आज ही सब्सक्राइब करें और अपने पसंदीदा शोज का आनंद लें।
ମୋ କଥା ଶୁଣ, ଏ ଇମୋସନରୁ ବାହାରି ଆସ ଆଉ ବାସ୍ତବତାଟାକୁ ବୁଝ। ତମେ ପ୍ରତ୍ୟୁଷର କେବେ ବି ପ୍ରାୟୋରିଟିରେ ନଥିଲ। ତମେ ବୋକି, ସେଇଥିପାଇଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲ।
ନାଇଁ ସନ୍ଧ୍ୟା, ତୁ ପ୍ରଶାନ୍ତ କଥା ଜମା ବିଶ୍ୱାସ କରନା। ତତେ ପ୍ରତ୍ୟୁଷ ବହୁତ ଭଲ ପାଏ, ବହୁତ। ପ୍ରଶାନ୍ତ ମିଛ କହୁଛି।
ମୁଁ ଜାଣିଛି ସେ ମିଛ କହୁଛନ୍ତି ବୋଲି, ହେଲେ ଗୋଟେ କଥା ସତ କହିଲେ, ମୁଁ ଗୋଟେ ବୋକି। ପ୍ରତ୍ୟୁଷ,
ପ୍ରତ୍ୟୁଷ,
ନା, ନାଇଁ ନାଇଁ, ଏମିତି ହେଇପାରିବନି। ପ୍ରତ୍ୟୁଷ, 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 ପ୍ରତ୍ୟୁଷ।
ସନ୍ଧ୍ୟା, ତୁ ଏଠି କ'ଣ କରୁଛୁ?
ପ୍ରତ୍ୟୁଷ, ମା, ମା, ପ୍ରତ୍ୟୁଷ ଏଇଠିକି ଆସିଛନ୍ତି ନା? ସେ ଏଇଠିକି ଆସିଥିବେ। ସେ ଏବେ କୋଉଠି ଅଛନ୍ତି? ପ୍ରତ୍ୟୁଷ ସାର୍ କାହାନ୍ତି? ଏଇ ପ୍ରାଙ୍କରେ ଆପଣ ବି ସାମିଲ ନାହାନ୍ତି ତ? ହଁ,
ପ୍ରାଙ୍କ
ନୁହେଁ ତ ଆଉ କ'ଣ? ଦେଖନ୍ତୁ ସେଥିରେ କ'ଣ ଲେଖିଛନ୍ତି, ପଢ଼ନ୍ତୁ। ଆପଣ କୁହନ୍ତୁ ତ, ବର୍ତ୍ତମାନ ପରିସ୍ଥିତିରେ ଏମିତି ଥଟ୍ଟା ମଜା କରିବାଟା କ'ଣ ଉଚିତ କି? ହଁ, ଗୋଟେ ପରିବାର ହିସାବରେ ଏବେ ଆମର ଦାୟିତ୍ୱ ବହୁତ ଅଧିକ। ପରିବାର ହିସାବରେ ଆମକୁ ରାଗିଣୀ ପାଖରେ ରହିବା ପାଇଁ ପଡ଼ିବ ନା ନାହିଁ? ଏବେ ଏଇ ଦି ପରିବାର ଦାୟିତ୍ୱ ଆମ ଉପରେ। ଏବେ ବାପାଙ୍କ ପାଖରେ ସଙ୍ଗୀତ ଭାଇ ଚାଲିଗଲା ପରେ ସପୋର୍ଟରେ ପ୍ରତ୍ୟୁଷ ସାର୍ ହିଁ ଅଛନ୍ତି ନା? ମା, ଏବେ ଆମକୁ ମ୍ୟାଚ୍ୟୁର ହେବା ପାଇଁ ପଡ଼ିବ। ତାକୁ ଡାକନ୍ତୁ। ମୁଁ ଏଇଠି ବସିଛି, ଆପଣ ଡାକନ୍ତୁ। ମା, କ'ଣ ହେଇଛି? ସେ କ'ଣ ଏଇଠିକି ଆସିନାହାନ୍ତି? ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଯଦି ଏଇଠିକି ଆସିନାହାନ୍ତି ତାହେଲେ ଅନ୍ୟ କେଉଁ ଜାଗାକୁ ଯାଇଥିବେ। ମୁଁ ତାଙ୍କୁ ଖୋଜିକି ଆଣିବି, ଆପଣ ଚିନ୍ତା କରନ୍ତୁନି। ବେବି, ମା, ବେବି କୋଉଠି ଅଛି? ମୁଁ ବେବିକୁ ସାଙ୍ଗରେ ନେଇକି ଯାଉଛି। ମୁଁ ବେବିକୁ ସାଙ୍ଗରେ ନେଇକି ତାଙ୍କୁ ଖୋଜିଲେ ନା, ସେ ଯୋଉଠି ବି ଲୁଚିକି ଥିବେ ବାହାରକୁ ନିଶ୍ଚୟ ଆସିବେ। ହଁ, ବେବି କୋଉଠି?
ଠିକ୍ କହିଲ ସନ୍ଧ୍ୟା, ପ୍ରତ୍ୟୁଷ ବେବିକୁ ବେଶୀ ଭଲ ପାଏ, ତମକୁ ନୁହଁ।
ମା, ଇଏ ଏମିତି କ'ଣ କହୁଛନ୍ତି?
ପ୍ରଶାନ୍ତ, ତୁ ଚୁପ୍ ରହ।
ହଁ ଠିକ୍ ଅଛି, ମୁଁ ଚୁପ୍ ରହୁଛି।
ପ୍ରଶାନ୍ତ, ତମେ କ'ଣ କହିବା ପାଇଁ ଚାହୁଁଥିଲ କୁହ ମୋତେ।
ସନ୍ଧ୍ୟା, ତୁ ଏବେ ଘରକୁ ଯା, ପ୍ରତ୍ୟୁଷ ନିଶ୍ଚୟ ଫେରି ଆସିବ।
ଯାହା କହୁଥିଲ କହିକି ଯାଅ। ମୋ ସ୍ୱାମୀ କୋଉଠି ଅଛନ୍ତି ସେଟା ଜାଣିବାର ଅଧିକାର ମୋର ଅଛି।
ଏବେ ସିଏ କୋଉଠି ଅଛି ସେ କଥା କେହି ବି ଜାଣିନାହାନ୍ତି, କିନ୍ତୁ ସେ ଆଜି ଏଠିକି ଆସିଥିଲା। ଆଜି ସକାଳେ ହିଁ ସେ ଏଠିକି ଆସିଥିଲା। ତମକୁ ଏ ଘରେ କେହି ବି ଭଲ ପାଆନ୍ତିନି ସନ୍ଧ୍ୟା ଭାଉଜ, କେବଳ ଭଲ ପାଇବାର ନାଟକ କରନ୍ତି। ମୋର ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ପ୍ରତ୍ୟୁଷକୁ ଅଟକାଇବା ପାଇଁ ଯାଇଥିଲି। କିନ୍ତୁ ତମ ଶାଶୁ, I mean ମୋ ମା, ଯିଏ ପ୍ରତ୍ୟୁଷକୁ ଆଖି ବୁଜି ସବୁବେଳେ ସପୋର୍ଟ କରନ୍ତି, ଆଜି ସିଏ ମୋତେ ଅଟକେଇଲେ କି ତୁ ପ୍ରତ୍ୟୁଷକୁ ଅଟକାଇବା ପାଇଁ ମୋତେ ଟିକିଏ ବି ସୁଯୋଗ ଦେଲେନି। ଆରେ ମୁଁ ଯାଇଥିଲେ କହିକି ହଉ ନହେଲେ ଝଗଡ଼ା କରିକି ହଉ ମୁଁ ତାକୁ ଅଟକେଇ ଦେଇଥାନ୍ତି ନା, କିନ୍ତୁ ମା ମୋତେ ଜମା ବି ସୁଯୋଗ ଦେଲେନି। ହେଲା,
ମତେ ବିଶ୍ୱାସ କର ସନ୍ଧ୍ୟା, ସେ ଯେ କେବଳ ବେବିକି ନେଇକି ଯାଉଛି ସେ କଥା ମୁଁ ଜାଣିନଥିଲି। ମୁଁ ଭାବିଲି ସେ ତୋତେ ବି ସାଙ୍ଗରେ ନେଇକି ଯାଉଛି।
ନାଟକ, ଏଠି ସବୁ ନାଟକ। ମୋ ମା ଯିଏ ଆଜି ଯାଏଁ ମୋ ପାଇଁ ଠିଆ ହେଇନାହାନ୍ତି, ତମେ ଭାବୁଛ ସେ ତମ ପାଇଁ ଠିଆ ହେବେ? ନା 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 ନା, ମୋ ମା ହିଁ ପ୍ରତ୍ୟୁଷକୁ ଏଠୁ ଚାଲିଯିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ପ୍ରତ୍ୟୁଷ ତା ପ୍ରିୟ ମଣିଷଟାକୁ ନେଇ ଏଠୁ ସେ ଚାଲିଗଲା। ତମେ ତାର ପ୍ରିୟ ନୁହଁ, ଆଉ ସେଇଥିପାଇଁ ସେ ତମକୁ ଏଠୁ ଛାଡ଼ିଦେଲା। ମୋ କଥା ଶୁଣ, ଏ ଇମୋସନରୁ ବାହାରି ଆସ ଆଉ ବାସ୍ତବତାଟାକୁ ବୁଝ। ତମେ ପ୍ରତ୍ୟୁଷର କେବେ ବି ପ୍ରାୟୋରିଟିରେ ନଥିଲ। ତମେ ବୋକି, ସେଇଥିପାଇଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲ।
ନାଇଁ ସନ୍ଧ୍ୟା, ତୁ ପ୍ରଶାନ୍ତ କଥା ଜମା ବିଶ୍ୱାସ କରନା। ତତେ ପ୍ରତ୍ୟୁଷ ବହୁତ ଭଲ ପାଏ, ବହୁତ। ପ୍ରସାଦ ମିଛ କହୁଛି।
ମୁଁ ଜାଣିଛି ସେ ମିଛ କହୁଛନ୍ତି ବୋଲି, ହେଲେ ଗୋଟେ କଥା ସତ କହିଲେ, ମୁଁ ଗୋଟେ ବୋକି, ନମ୍ବର ୱାନ୍ ବୋକି।
ବୁଝିଲେ ସବୁଦି, ସେପଟ ଖୋଜିଲି, ଏପଟ ଖୋଜିଲି, ହେଲେ ପାଇଲିନି। ଆଉ ଖାଲି ରହିଲା ଏଇ ଗୋଟେ ପଟ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚାରିଆଡ଼େ ଖୋଜି, ଏଇ ଗୋଟେ ପଟ ରହିଗଲା। ମୁଁ ଯାଉଛି, ଏଇ ପଟ ଦେଖିବି, ଆମ ଝିଅ ନିଶ୍ଚୟ ମିଳିଯିବ। ବୁଝିଲେ ସମୁଦି, ମୋ ଝିଅ ମୋ ଉପରେ ଅଭିମାନ କରିଦେଇ ଚାଲିଯିବନି, ଏମିତି ବି ଯାଇପାରିବନି। ମତେ କଣ ସେ ସରି କହିକି ମାନେ କ୍ଷମା ମାଗିବାର ସୁଯୋଗ ବି ଦେବନି। ଏ ମା ରାଗିଣୀ, ଏ ରାଗିଣୀ ଉପରେ, ଏ ମା କୁଆଡ଼େ ଗଲୁ? ସମୁଦି, ଏଇଟା ତ ରାଗିଣୀର। ସମୁଦି, ସମୁଦି, ରାଗିଣୀ,